ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ରାଇସ୍। ଟମାଟୋ ରାଇସ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, 2ଟି ଟମାଟୋକୁ ମୁଁ କାଟିକି ରଖିଛି, ସୋରିଷ ହାଫ୍ ଚାମଚ, ପୋସ୍ତ 1 ଚାମଚ, ଭଜା ଚଣା ଡାଲି 1 ଚାମଚ, ଧନିଆ 1 ଚାମଚ, ଜିରା 1 ଚାମଚ, 5ଟି ଲବଙ୍ଗ, 2ଟି ଶୁଖିଲା ଲଙ୍କା, ଗୋଲମରିଚ 8ଟା, ଅଳ୍ପ ଭୃସଙ୍ଗ ପତ୍ର, ଦେଶୀ ଘିଅ 2 ଚାମଚ, 1 ପିଞ୍ଚ ହିଙ୍ଗୁ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଇ ବାଉଲରେ ଗୋଟେ ବାଉଲ ମୁଁ ବାସୁମତୀ ଚାଉଳକୁ ଭାତ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଟମାଟୋ ରାଇସ୍। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇଛି। ଗ୍ୟାସ୍କୁ ସିମ୍ରେ ରଖି ଜିରା, ଗୋଲମରିଚ, ଲବଙ୍ଗ, ଲଙ୍କା, ଧନିଆ, ପୋସ୍ତ ଏହାକୁ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ଭଜା ବୁଟ ଡାଲି ଦେବା। ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଥଣ୍ଡା ହେଇଗଲାଣି, ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ରେଡ଼ି ହେଇଗଲା, ଏହାକୁ ପ୍ଲେଟ୍କୁ କାଟିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ ଆମେ 2 ଚାମଚ ଘିଅ ଦେବା। ଗ୍ୟାସ୍କୁ ସିମ୍ରେ ରଖି ସୋରିଷ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟମାଟୋ ପକାଇବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ହିଙ୍ଗୁ 1 ପିଞ୍ଚ ଦେବା। ଗ୍ୟାସ୍କୁ ସିମ୍ରେ ରଖି ଟମାଟୋ ସିଝିବା ପାଇଁ କଭର୍ କରିଦେବା। ଟମାଟୋ ସିଝିଗଲାଣି। ହଳଦୀ ଗୁଣ୍ଡ ପକାଇ ମିକ୍ସ କରିଦେବା। 3 ଚାମଚ ଗୁଣ୍ଡ ମସଲା ଦେବା। ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଭାତ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୁଣ୍ଡ ମସଲା ଦେଇ ଫ୍ରାଏ କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ରାଇସ୍ ସୁନ୍ଦର ଦେଖାଯିବା ପାଇଁ କଟା ଧନିଆ ପତ୍ର ଦେଇ ମିକ୍ସ କରିଦେବା। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଟମାଟୋ ରାଇସ୍। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ କରିଥିବା ଟମାଟୋ ରାଇସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.